ସପ୍ତଦଶ ବିଧାନସଭା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାରି ଭିତରେ ନବନିର୍ବାଚିତ ବିଧାୟକମାନେ ଆସି ଶପଥ ନେବା ସହ ବାଚସ୍ପତି ମଧ୍ୟ ଚୟନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ସରକାର ଗଢ଼ିଥିବା ବେଳେ ସେହି କ୍ରମରେ ଆସିଥିବା ନେତାଙ୍କ ଭିତରେ ରହିଛନ୍ତି ପିପିଲିର ବିଧାୟକ, ଯିଏକି ଗୋଟିଏ ଗଡ଼ ଭାଙ୍ଗିଛନ୍ତି ଏବଂ ମହାରଥୀ ବୋଲି ଯେତେବେଳେ କୁହାଯାଉଥିଲା ସେଠି ଆଶ୍ରିତଙ୍କର ଦବଦବା ଦେଖିବାକୁ ମିଳିଛି। ରାଜନୀତିରେ ହୁଏତ ସକ୍ରିୟତା ଥିଲା, କିନ୍ତୁ ବିଧାନସଭାକୁ ଆସିନଥିଲେ। କିନ୍ତୁ 2024ରେ ଏମିତି ଏକ ସେ ଝଡ଼ ଦେଖାଇଦେଲେ ଯାହାକି ବାପାଙ୍କ ଭୋଟ ପୁଅଙ୍କ ଭୋଟ ତୁଳନାରେ ମଧ୍ୟ ଅତିକ୍ରମ କଲା ତାଙ୍କ ବିଜୟ ରେକର୍ଡ। ତାଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବା। ଆଶ୍ରିତ ବାବୁଙ୍କୁ ଆପଣଙ୍କୁ ସ୍ୱାଗତ କରିବା। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ବିଧାନସଭା ଆସିଲେ, ଗୋଟିଏ ଆପଣଙ୍କୁ ଜୋଶ ଭରିଥିବ, ସ୍ୱରକୁ ଆହୁରି ଶାଣିତ ପାଇଁ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୋର ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ଜନସାଧାରଣ ସମସ୍ତଙ୍କୁ ପ୍ରଣାମ ଜଣାଇବି, ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ଏ ସପ୍ତଦଶ ବିଧାନସଭାରେ ଆମେ ଏ ପବିତ୍ର ଗୃହରେ ମୋ ଅଞ୍ଚଳର କଥା ଉଠାଇବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଏବଂ ନିଶ୍ଚିତ ଭାବରେ ରାଜନୀତିରେ 30 ବର୍ଷ ହେଲାଣି ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଥିଲୁ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ତଳ ସ୍ତରରୁ ପ୍ରତ୍ୟେକ ଜାଗାରେ ପ୍ରତିନିଧିତ୍ୱ କରି ଲୋକଙ୍କର ସେବା କରିବାର ଯେଉଁ ସୁଯୋଗ ମିଳିଥିଲା ଏବଂ ତାକୁ ଭରସା କରି ଡେଲାଙ୍ଗ ପିପିଲିର ଜନସାଧାରଣ, ମୋର ଗୁରୁଜନମାନେ ମୋତେ ଭରସା କରି ଆଜି ଏ ପବିତ୍ର ଗୃହକୁ ପଠାଇଛନ୍ତି ସପ୍ତଦଶ ବିଧାନସଭାରେ। ଆଉ ଯେଉଁ ଆଶା ଭରସା ଦେଇ ପଠାଇଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଏବଂ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ଶାଣିତ ସ୍ୱରରେ ଏ ଗୃହରେ, ପବିତ୍ର ଗୃହରେ ନିଶ୍ଚିତ ଉଠେଇବି।
ଆଜ୍ଞା, ଆପଣ ଏମିତି ଏକ ଟାଇମ୍ରେ ଆସିଛନ୍ତି ଯେଉଁ ଟାଇମ୍ରେ ଆପଣଙ୍କ ଦଳ ସରକାରକୁ ଆସୁଛି, ଆଉ ସେ ଟାଇମ୍ରେ ଆପଣଙ୍କୁ ଗୋଟେ ବଡ଼ ସୁଯୋଗ ମିଳିବ ଆପଣଙ୍କ ଅଞ୍ଚଳ ପାଇଁ କାମ କରିବା ପାଇଁ, କାହିଁକିନା ଆପଣଙ୍କର ସରକାର, ଆପଣ ଶାସକ ଦଳର ବିଧାୟକ ରହିଲେ, କାହିଁକିନା ଆପଣ ତୃଣମୂଳ ସ୍ତରରୁ କାମ କରିଛନ୍ତି, ଜିଲ୍ଲା ପରିଷଦ ହେଉ, ଆପଣ ବ୍ଲକ ଚେୟାରମ୍ୟାନ୍, ସବୁଥିରେ ଅଭିଜ୍ଞତା ରହିଛି। ଏବେ ଗୋଟେ ନୂଆ ଅଭିଜ୍ଞତା, ବିଧାୟକ ଭାବରେ 5 ବର୍ଷ କାର୍ଯ୍ୟ କରିବେ ସରକାରୀ ଦଳ ଭାବରେ, ସେଠି କେମିତି ସମସ୍ୟା ଗୁଡ଼ିକ ସମାଧାନ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସୁଯୋଗ ମିଳିଛି, ଜନସାଧାରଣଙ୍କ ଆଶୀର୍ବାଦ ମିଳିଛି। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ସରକାର ହେଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ତୃତୀୟ ଥର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ସରକାର ହେଇଛି। ସେଥିରୁ ଆମେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ବି ଏ ସରକାରରେ ସାମିଲ ରହିଛି ଏବଂ ଜନସାଧାରଣଙ୍କର ଯେଉଁ ମୌଳିକ ସୁବିଧା ରହିଛି, ବିଗତ ଦିନରେ ଯିଏ ଏଠି ବିଧାୟକ ଥିଲେ, ଯେଉଁ ସରକାର ତାଙ୍କର ବି ଥିଲା, କିନ୍ତୁ ଯେଉଁ ମୌଳିକ ସମସ୍ୟାରୁ ବଞ୍ଚିତ ରହନ୍ତି, ପାଣି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ ଯେଉଁ ମୌଳିକ ସୁବିଧା ରହିଛି, ଯେହେତୁ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହକାରେ କହିପାରିବି, ମୋର ଡେଲାଙ୍ଗ ପିପିଲି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ମୌଳିକ ହେଉ ସାଧାରଣ ସମସ୍ୟା ରହିଛି, ଏ ସରକାର ହେବାରୁ ମୋତେ କାମ କରିବାକୁ ସୁଯୋଗ ମିଳିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ପ୍ରାଧାନ୍ୟ ଦେବ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ବହୁ ମାତ୍ରାରେ ପୂରଣ କରିପାରିବି, ମୋର ସେଇଟା ଆଶା ଭରସା ଅଛି।
ଆଜ୍ଞା, ଆମେ ଦେଖିଛୁ ଆପଣ ଯେତେବେଳେ ବିରୋଧୀ ଭାବରେ ଭୂମିକା ତୁଲାଉଥିଲେ, ସେ ସମୟରେ ପିପିଲିର ପ୍ରତ୍ୟେକଟି ସମସ୍ୟା, ଚାନ୍ଦୁଆ କୁହନ୍ତୁ, କାହିଁକିନା ବିଶ୍ୱ ପ୍ରସିଦ୍ଧ, ଏବଂ ଜଳ ସମସ୍ୟା, ଚାଷୀ ଅଞ୍ଚଳ, ଏଗୁଡ଼ିକୁ ନେଇ ରାଜରାସ୍ତାକୁ ଆପଣ ଆସିଛନ୍ତି, ସ୍ୱର ଉଠେଇଛନ୍ତି। କିନ୍ତୁ ଏବେ ବିଧାନସଭା ଆପଣଙ୍କୁ ଗୋଟେ ଫୋରମ୍ ମିଳିଛି, ଏଗୁଡ଼ିକ କେତେ ଦୂର ସମାଧାନ କରାଯିବ ଏବଂ ଜାତୀୟ ରାଜପଥ, ପୁରୀ ଜିଲ୍ଲା ଭଳି ଏଗୁଡ଼ା କେମିତି ସମାଧାନ କରିବେ? କେମିତି ବିରୋଧୀ ସ୍ୱର ତ ଆଉ କରିପାରିବେନି, ଯେହେତୁ ଶାସକ ଦଳ ରହିଛନ୍ତି, ସମାଧାନ କରିବାର ରାସ୍ତା କ'ଣ ଭାବିଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ସେ କୃଷକମାନଙ୍କର ସମସ୍ୟା ହେଉ, ପିଇବା ପାଣିର ସମସ୍ୟା ହେଉ, ସ୍ୱାସ୍ଥ୍ୟର ସମସ୍ୟା ହେଉ, ଏସବୁ ବିଭିନ୍ନ ମୌଳିକ ସମସ୍ୟା ଯେ ନିଶ୍ଚିତ ଭାବରେ ତା ପାଇଁ ପ୍ରସ୍ତୁତ କରାଯାଇଛି ଖସଡ଼ା। କିଭଳି ଭାବରେ ଆପଣଙ୍କର ଦେଖନ୍ତୁ, ଗୋଟେ ଆମର କୋଲ୍ଡ ଷ୍ଟୋରେଜ୍, ଯେଉଁଟା ଆମ ଅଞ୍ଚଳର ଗର୍ବ ଗୌରବ, କୋଅପରେଟିଭ୍ ମାଧ୍ୟମରେ ତାକୁ ଏ ସରକାର କୋଲ୍ଡ ଷ୍ଟୋର୍ ନୂଆ କ'ଣ ଖୋଲିବେ ତାକୁ ବନ୍ଦ କରିଦେଲେ। ନିଶ୍ଚିତ ଭାବରେ ତା ପ୍ରତି ପ୍ରାଧାନ୍ୟ ଦିଆଯିବ କୃଷକମାନଙ୍କ ପାଇଁ। ଏବଂ ଯେଉଁ ବନ୍ୟା ପାଣି ପାଇଁ ଡେଲାଙ୍ଗ ଅଞ୍ଚଳରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ କୃଷକମାନଙ୍କ ମେରୁଦଣ୍ଡ ଭାଙ୍ଗୁଛି, ପାଣି ବର୍ଷା ଦିନେ ପାଣି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏବଂ ଖରାଦିନେ ପାଣି ଯୋଗୁଁ ଚାଷବାସରେ ଯେଉଁ ହନ୍ତସନ୍ତ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯିବ, ବିଭିନ୍ନ କଥା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଚାନ୍ଦୁଆକୁ ନେଇ ଆମେ ପିପିଲି ଗର୍ବିତ, ସେ ଚାନ୍ଦୁଆ, ଚାନ୍ଦୁଆର କାରିଗର, ସେମାନଙ୍କୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ ଚାନ୍ଦୁଆ ପ୍ରକଳ୍ପ, ଚାନ୍ଦୁଆଟାକୁ କିଭଳି ଭାବରେ ବିଶ୍ୱ ଦରବାରରେ ଆହୁରି ମଜବୁତ ଭାବରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ବି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସ ରହିଛି, ଆମେ କାର୍ଯ୍ୟ କରିବୁ।
ଆଜ୍ଞା, ଆମେ ଦେଖିଛୁ ପ୍ରଚାର ସମୟରେ ଆପଣଙ୍କ ପରିବାର ଲୋକ ମଧ୍ୟ ଭାଗିଦାର ହେଇଥିଲେ, ଆପଣ ଅନେକ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ ଦିଗରେ କେତେ ଅଗ୍ରସର ହେଲେଣି ଆଶ୍ରିତ?
ଏବଂ ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବାକି ରହିଛି, କେମିତି ଅଗ୍ରସର କରିକି ଲୋକଙ୍କୁ ବିଶ୍ୱାସ ଭାଜନ ହେଇପାରିବେ? କାହିଁକିନା କୁହାଯାଉଛି ଏବେ ଆଶ୍ରିତ ଗୋଟେ ଲମ୍ବା ଘୋଡ଼ାର ରେସ୍ ହେବାକୁ ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ କଥାଟି ଉଠେଇଲେ, ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ କାର୍ଯ୍ୟ କରିବା ପାଇଁ ଆମେ ତା ପାଇଁ ଯୋଜନା କରୁଛୁ। ବିଭିନ୍ନ ସମସ୍ୟା ପ୍ରତି ଯେହେତୁ ମୁଁ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲି, ସମସ୍ୟା ପ୍ରତି ମୁଁ ଆୱାର ଅଛି ଏବଂ ତା'ର ସମାଧାନ କିଭଳି ଭାବରେ ହେବ ସେଥିପାଇଁ ବି ଆୱାର ଅଛି। ଆଉ ଯେଉଁ ଯେଉଁ ସମାଧାନ ଯେଉଁ ଅସୁବିଧା ରହିଛି, ଆମେ ତାକୁ ଗାଁରେ ଲୋକମାନଙ୍କୁ ସମସ୍ତଙ୍କୁ ପଚାରି ଆଲୋଚନା କରି ଜନସାଧାରଣଙ୍କର ମତ ନେଇ ଗାଁର ବିକାଶ କଥା ବି ଚିନ୍ତା କରିଛୁ। ଗାଁର ଲୋକଙ୍କୁ ନେଇ ବିକାଶ ତାଙ୍କରି ମାଧ୍ୟମରେ ହେବ ସେ କଥା ବି ଚିନ୍ତା କରିଛୁ। ବିଭିନ୍ନ କଥା ଚିନ୍ତା କରିଛୁ ଲୋକଙ୍କୁ ନେଇ କିଭଳି ଭାବରେ ଡେଲାଙ୍ଗ ପିପିଲି ଭୁବନେଶ୍ୱର ରାଜଧାନୀ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଭଳି ଭାବରେ ବିକାଶ କ'ଣ ବିକାଶଠୁ ବହୁତ ଦୂରରେ ରହିଛି, ତାକୁ ମୋର ଡେଲାଙ୍ଗ ପିପିଲି ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି, କଥା ଦେଇଛନ୍ତି, ସମସ୍ତଙ୍କ ସହଯୋଗରେ ବିକାଶ ହେବ। ଗରିବ ଲୋକଟି, ଶେଷ ଧାଡ଼ିରେ ଥିବା ଲୋକଟି ନିଶ୍ଚିତ ଭାବେ ମୁଖ୍ୟ ସ୍ରୋତକୁ ଆସିବ।
ଆଜ୍ଞା, ଆପଣ ନେତା ଥିଲେ, ଜିଲ୍ଲା ସଭାପତି ମଧ୍ୟ ବର୍ତ୍ତମାନ ଅଛନ୍ତି, MLA ମଧ୍ୟ ଅଛନ୍ତି। ଦୁଇ ଦୁଇଟି ଗୁରୁ ଦାୟିତ୍ୱ ଆପଣଙ୍କ କାନ୍ଧରେ। ଗୋଟେ ଜିଲ୍ଲା ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି, ଗୋଟେ ପଟେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକଙ୍କ କଥା ବୁଝିବାର ଅଛି। ଏ ଦୁଇଟିକୁ କେମିତି ଆଶ୍ରିତ ପଟ୍ଟନାୟକ ମ୍ୟାନେଜ୍ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ପାର୍ଟି। ପ୍ରତ୍ୟେକ ବେଳେ ସଂଗଠନର ବିଭିନ୍ନ ୱିଙ୍ଗସ୍ ରହିଛି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ ଚାଲିଛି। ଆମକୁ ହଁ ଦୁଇଟି ପଦବୀ ହିସାବରେ କାର୍ଯ୍ୟ କରିବାକୁ ସମୟର ସ୍ୱଳ୍ପତା ରହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ମଜବୁତ ଅଛି, ତେଣୁ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟ କରିବା ପାଇଁ କିଛି ଅସୁବିଧା ହେଉନାହିଁ। ଦ୍ୱିତୀୟ କଥା ହେଲା, ବିଧାୟକ ହିସାବରେ ମୁଁ ଯେହେତୁ ସରପଞ୍ଚରୁ ଆସି ପହଞ୍ଚିଛି ବିଧାନସଭାରେ, ତେଣୁ ପଞ୍ଚାୟତର ଗୋଟେ ସରପଞ୍ଚ ହିସାବରେ କ'ଣ କାର୍ଯ୍ୟ ରହିଛି, ଜଣେ ଜିଲ୍ଲା ପରିଷଦ ହିସାବରେ କ'ଣ କାର୍ଯ୍ୟ ରହିଛି, ଜଣେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ କ'ଣ କାର୍ଯ୍ୟ, ସେସବୁ ବିଷୟରେ ମୋର ଅଭିଜ୍ଞତା ଅଛି। ତେଣୁ ମୁଁ ସବୁ ଲୋକଙ୍କୁ ନେଇ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କୁ ବିଶ୍ୱାସ କରି କାର୍ଯ୍ୟ କରୁଛି। ତେଣୁ ଦୁଇଟି ଯାକ କାର୍ଯ୍ୟ ଭଲ ଭାବରେ ଚାଲିଛି।
ଆଉ ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହଉ, ବିଭିନ୍ନ ସମୟରେ ପୁରୀକୁ ଲୋକମାନଙ୍କର ଆଗମନ ରହିଥାଏ ଏବଂ ପୁରୀ ଜିଲ୍ଲା ପ୍ରବେଶ କରିବା ପୂର୍ବରୁ ଆପଣଙ୍କର ପିପିଲି ଆଗ ପଡ଼େ। କିନ୍ତୁ ସେହି ସମୟରେ ଯେତେବେଳେ ଜାତୀୟ ରାଜପଥରେ କିଛି ଦୁର୍ଘଟଣା ହୁଏ, କିଛି ଯେଉଁ ହସ୍ପିଟାଲ ଗୁଡ଼ିକର ସମସ୍ୟା ରହିଛି, ଏବେ ଆପଣଙ୍କ ସରକାର, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ଏ ଯେଉଁ ହସ୍ପିଟାଲରେ ଦିନ ରାତି 24 ଘଣ୍ଟା ଯେଉଁ ଡ୍ୟୁଟି ହେବା କଥା, ସେଗୁଡ଼ିକରେ ପରିବର୍ତ୍ତନ ଆସିବ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଯେଉଁ ଚାନ୍ଦୁଆ ମାର୍କେଟ ପଡ଼ି ରହିଛି ସେଗୁଡ଼ିକ କେମିତି ରୂପାନ୍ତରିତ, ଏବଂ ତୃତୀୟ ରହିବ ଟୋଲଗେଟ୍କୁ ନେଇ ଯେଉଁ ସମସ୍ୟା ଉପୁଜିଛି, ଏଗୁଡ଼ିକ ଯେଉଁ ସମସ୍ୟା ମୌଳିକ ଗୁଡ଼ିକ ରହିଛି ସାଧାରଣତଃ ଚର୍ଚ୍ଚା ହୁଏ, ଆପଣ ମଧ୍ୟ ଏହାକୁ ପ୍ରସଙ୍ଗ କରିଛନ୍ତି ଆପଣ, ଏବଂ ଦୁର୍ନୀତିଖୋର ଅଫିସରଙ୍କ କଥା ସବୁବେଳେ ଆପଣ କହି ଆସନ୍ତି। ଏବେ ସେ ଦିଗରେ ଆଶ୍ରିତ ପଟ୍ଟନାୟକ କେତେ ଅଗ୍ରାଧିକାର କରିବେ ଏବଂ ସରକାରଙ୍କ ଠାରୁ ତାର ହକ୍ ନେବେ ପିପିଲିବାସୀ?
ଆମେ ଆମର ଯେଉଁ ହକ୍ ରହିଛି ସରକାରରେ, ଆମ ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ସରକାରରେ ମୋର ହକ୍ ରହିଛି ଯେ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ମୁଁ ତାଠୁ ଉର୍ଦ୍ଧ୍ୱ ପଛେ ନେବି। କାରଣ ଗୋଟିଏ ନାରା ଆମେ ଦେଇଥିଲୁ, ଡବଲ ଇଞ୍ଜିନ୍ ସରକାର ବିକାଶ ଦୁଇ ଗୁଣ, ଡବଲ ଇଞ୍ଜିନ୍ ବିକାଶ ଦୁଇ ଗୁଣ। ତେଣୁ ବିକାଶଟା ଆପଣ ଦେଖିବେ ଦୁଇ ଗୁଣ ଭାବରେ ଅଗ୍ରଗତି କରିବ। ଆଉ ବାକି ରହିଲା ଆପଣ ଯେଉଁ କଥା କହିଲେ ଯେ ଚାନ୍ଦୁଆ ପ୍ରକଳ୍ପ କଥା, ଚାନ୍ଦୁଆ ପ୍ରକଳ୍ପ ଆମର ହେଉଛି ଅସ୍ମିତା, ଯେଉଁଥିପାଇଁ ଆମେ ଚାନ୍ଦୁଆ ପ୍ରକଳ୍ପ ପାଇଁ ପିପିଲି ଆଜି ପରିଚିତ। ସେ ଚାନ୍ଦୁଆ ପ୍ରକଳ୍ପ ତା ପାଇଁ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚାନ୍ଦୁଆ ପ୍ରକଳ୍ପ ଏବଂ ଚାନ୍ଦୁଆର ଉନ୍ନତି, ଚାନ୍ଦୁଆ କାରିଗରଙ୍କର ଉନ୍ନତି, ତା ପାଇଁ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଛି। ଆମେ ଚାନ୍ଦୁଆ ପ୍ରକଳ୍ପକୁ ବହୁତ ଜଲ୍ଦି ଆଗକୁ ନେବୁ, ବିଶ୍ୱ ଦରବାରରେ ପହଞ୍ଚେଇବୁ। ଚାନ୍ଦୁଆ କାରିଗରମାନଙ୍କର କିଭଳି ଭାବରେ ଉନ୍ନତି ହେବ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଏଇସବୁ କଥା ନେଇ ଭାରତୀୟ ଜନତା ପାର୍ଟି ପୁରା ମଜବୁତ ଅଛି, ତଳ ସ୍ତରରେ ଲୋକଙ୍କ କଥା ବୁଝିବ। ଏବଂ ଯେଉଁ NH କଥା ଆପଣ କହିଲେ, ସ୍ୱାସ୍ଥ୍ୟ ଅବସ୍ଥା ଆମର ଯେଉଁ NH ସାଇଡ଼୍ରେ ଥିବା ହସ୍ପିଟାଲ, ମୋର ପିପିଲି, ମଙ୍ଗଳପୁର ଏସବୁରେ ଯେଉଁ ଡାକ୍ତର ଅଭାବ ରହିଛନ୍ତି, ଷ୍ଟାଫ୍ ଅଭାବ ରହିଛନ୍ତି, ତାକୁ ଆମେ ବିଚାର କରି ସରକାରଙ୍କ ଠାରୁ ଦାବି ଜଣାଇ କିଭଳି ଭାବରେ ସେ ଡେଲାଙ୍ଗ ହସ୍ପିଟାଲ ହେଉ, ପିପିଲି ହସ୍ପିଟାଲ, ଯେଉଁ ଡାକ୍ତରମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ନୂତନ ଭାବରେ ନିଯୁକ୍ତି ଦିଆଯିବ, ଯେଉଁ ଯେଉଁ ଷ୍ଟାଫ୍ ଖାଲି ଅଛନ୍ତି ତାଙ୍କୁ କିଭଳି ଭାବରେ ଭରପାଇ କରାଯିବ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଡୋର୍ ଷ୍ଟେପ୍ରେ ଦିଆଯିବ, ତା ପାଇଁ ବି ଆଗକୁ ଉଦ୍ୟମ ରହିବ।
ଆପଣ ଦଳ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଦଳୀୟ ନେତାଙ୍କ ସହିତ ଜଡ଼ିତ ଅଛନ୍ତି। ଏବେ ଯେତେବେଳେ ଆପଣ ଶାସକ ଦଳରେ ଗୋଟେ ବିଧାୟକ ହୋଇଛନ୍ତି, ଦଳଗତ ନିର୍ବିଶେଷରେ ଆଶ୍ରିତ କାମ କରିବେ ନା ପାର୍ଟି ଫିଲିଙ୍ଗ ସବୁବେଳେ ଗୋଟେ ଆସେ ଯେ ଯିଏ ବିଧାୟକ ହୁଏ ସେ ତା ଦଳର ନେତାଙ୍କୁ ସ୍ୱୀକାର କରେ। ଆପଣ ମଧ୍ୟ ଏ କଥା ସବୁବେଳେ କହିଛନ୍ତି ଯେ ଶାସକ ଦଳରେ ଯିଏ ରହିଲା, ବିଧାୟକ ଯିଏ ହେଲା, ସେ ତା ଲୋକଙ୍କୁ ଦେଖେ। କିନ୍ତୁ ଆଶ୍ରିତ ସେ ଭୂମିକା ଲିଭେଇବେ ନା ଆଶ୍ରିତ ତାଠୁ ଉର୍ଦ୍ଧ୍ୱରେ ଯାଇକି ସବୁ ଲୋକଙ୍କୁ ଦେଖିବେ, ଯିଏ ବି ହେଇଥାଉ?
ଦେଖନ୍ତୁ, ମୁଁ ବିଭିନ୍ନ ପଦପଦବୀରେ ରହି ଯେତେବେଳେ କାର୍ଯ୍ୟ କରିଛି, ମୁଁ ସବୁବେଳେ ଆମେ ଗୋଟେ ଦଳର ନେତୃତ୍ୱ ନେଉଛୁ ଏବଂ ଦଳର ସଂଗଠନ ମଜବୁତ କରିବା ଆମର କାର୍ଯ୍ୟ। କିନ୍ତୁ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ଏବଂ ବିଗତ ଦିନରେ ଯେଉଁ ଯେଉଁ ପଦପଦବୀରେ ପଞ୍ଚାୟତରାଜ ବ୍ୟବସ୍ଥା ନିର୍ବାଚିତ ହେଇଛି, ମୁଁ ସେ ପଦବୀର ପଦମର୍ଯ୍ୟାଦା ଗାରିମାକୁ ସବୁବେଳେ ବଞ୍ଚେଇ ରଖେ। କାରଣ ମୁଁ ବିଧାୟକ ବର୍ତ୍ତମାନ ଡେଲାଙ୍ଗ ପିପିଲି ନିର୍ବାଚନ ପ୍ରତ୍ୟେକ ବିଧାନସଭାର ପ୍ରତ୍ୟେକ ଗରିବ ଲୋକର, ନିରୀହ ଲୋକର, ଲୋକଙ୍କୁ ନ୍ୟାୟ ଦେବା, ସମାଜରେ ରାମରାଜ୍ୟ ପ୍ରତିଷ୍ଠା କରିବା, ସେ ଦାୟିତ୍ୱ ହେଉଛି ମୋର। ମୁଁ ସମସ୍ତଙ୍କୁ ନେଇ ବିକାଶ କରିବି। ଗରିବ ଲୋକଟିଏ ଯେକୌଣସି ଦଳ ମତ ନିର୍ବିଶେଷରେ ମୋର ଯେଉଁ ଅଞ୍ଚଳର ଯିଏ ଗରିବ ଲୋକଟିଏ, ମୋ ଅଞ୍ଚଳର ଯିଏ ଭାଇଟିଏ ଅସୁବିଧାରେ ପଡ଼ିଥିବ, ମୁଁ ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବି, ତାକୁ ମୁଖ୍ୟ ସ୍ରୋତକୁ ଆଣିବି, ତାର ସୁଧାର ଆଣିବା ପାଇଁ ଚେଷ୍ଟା କରିବି। ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କ ପାଇଁ କାମ କଲି ଏବଂ ବିକାଶ ମୋର ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ହେବ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ହେଲେ ମୁଁ ଯେଉଁ ଦଳରୁ ବିଲଙ୍ଗସ୍ କରୁଛି ସେ ଦଳର ବିକାଶ ହେବ।
ଆଜ୍ଞା, ପାରିବାରିକ ପ୍ରଶ୍ନଟିଏ ରହିବ। ଆଶ୍ରିତ ପଟ୍ଟନାୟକଙ୍କର ତ ଯାତ୍ରା ହେଇଗଲା, ବିଧାନସଭା ପହଞ୍ଚିଗଲେ, ଆଗକୁ କ'ଣ ଯାତ୍ରାର ଇଚ୍ଛା ଏବଂ ଆପଣଙ୍କ ଇଚ୍ଛା ସହ ଆପଣ ଆଗକୁ କାହାକୁ ଆପଣ ପରିବାର ରାଜନୀତିକ କ୍ୟାରିୟର ଆଣିବା ପାଇଁ ଇଚ୍ଛା ପ୍ରକାଶ କଲେଣି କି ମଙ୍ଗ ଧରିବା ପାଇଁ?
ଦେଖନ୍ତୁ, ମୁଁ କାହାକୁ ରାଜନୀତିକି ଆଣିବା ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ କି ମୋର ବି ସେ ଆଶା ବିଶ୍ୱାସ ନାହିଁ ଯେ ମୋ ପରିବାରରୁ କିଏ ଆସେ। ଆପଣ ଏଥିପାଇଁ ପଚାରୁଥିବେ, ଯେହେତୁ ମୋ ଝିଅ ନିର୍ବାଚନରେ ବୁଲି ପ୍ରଚାର କରୁଥିଲା। ଦେଖନ୍ତୁ, ସିଏ ଜଷ୍ଟ ତାର ପାଠପଢ଼ା ଚାଲିଛି। ସିଏ ଯେହେତୁ ମୁଁ ନିର୍ବାଚନରେ ପ୍ରଚାର କରୁଥିଲି ଏବଂ ସିଏ ଅନୁଭବ କଲା ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କର ବିଭିନ୍ନ ପରିବାର ଲୋକମାନେ ଯାଇ ପ୍ରଚାର କରୁଛନ୍ତି, ସିଏ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଭୋଟର, ତେଣୁ ସିଏ ଖୁସିରେ ତାର ସିଏ ବାହାରିଲା, ବାବା ମୁଁ ଟିକେ ଯିବି ପ୍ରଚାର କରିବି। ତେଣୁ ମୁଁ କହିଲି ଠିକ୍ ଅଛି, ଯାହା ବୋଲ, ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏଥିପାଇଁ ଆପଣ କହୁଛନ୍ତି, କିନ୍ତୁ ନଚେତ୍ ଆଗକୁ ପରିବାର ଭିତରୁ ରାଜନୀତି କରିବାର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଚେଷ୍ଟା ରହି ଡେଲାଙ୍ଗ ପିପିଲି ରାମରାଜ୍ୟ ପ୍ରତିଷ୍ଠା କରିଦେବି, ସବୁ ଲୋକଙ୍କର ସମାନ ଅଧିକାର ରହିବ। ତେଣୁ ଆଗକୁ ମୁଁ କରେ, ଯିଏ କରିବ, ଜନସାଧାରଣ ଯାହାକୁ ଚାହିଁବେ ସେ ନେତୃତ୍ୱ ନେବ।
ରାଜନୀତିରେ ସମସ୍ତଙ୍କର ଇଚ୍ଛା ଥାଏ ଆଗକୁ କିଛି ବଢ଼ିବାରେ, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଏବେ ବିଧାନସଭାର ବିଧାୟକ। ଆଗକୁ କ'ଣ ଇଚ୍ଛା ଆଶ୍ରିତ ପଟ୍ଟନାୟକ, ମନ୍ତ୍ରୀ ହଉ, ସାଂସଦ ହଉ, ଏଗୁଡ଼ିକ କିଛି ଇଚ୍ଛା ରହିଛି?
ଦେଖନ୍ତୁ, ବିଧାନସଭାର ପବିତ୍ର ଗୃହରେ ଆସି ମୁଁ ପହଞ୍ଚିଛି। ଓଡ଼ିଶା ସରକାରଙ୍କର ଯେଉଁଠି ସରକାରଙ୍କର ନୀତି ନିର୍ଦ୍ଧାରଣ କରାଯାଏ ସେ ଗୃହରେ ମୁଁ ଆସି ପହଞ୍ଚିଛି, ସର୍ବୋଚ୍ଚ ଗୃହ ରାଜ୍ୟର। ଏବଂ ମୋ ଅଞ୍ଚଳର ସୁବିଧା ଅସୁବିଧା ଜନସାଧାରଣଙ୍କ ପାଇଁ ଇଏ ଗୃହରେ ରଖିବାର ପ୍ରକୋଷ୍ଠ। ତେଣୁ ମନ୍ତ୍ରୀ ଉପରକୁ ଯିବା ସେଥିରେ କିଛି କଥା ନାହିଁ। ଦଳ ଯାହା ନିଷ୍ପତ୍ତି ନେବ ଆମେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିବୁ, କାର୍ଯ୍ୟକର୍ତ୍ତା ହିସାବରେ। କିନ୍ତୁ ମୋର ଇଚ୍ଛା, ମୁଁ ବିଧାୟକ ହିସାବରେ ଜିତିଲା ପରେ ମୁଁ କେତେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରହିପାରିବି, ଲୋକଙ୍କ ସୁବିଧାକୁ ନେଇପାରିବି। ମୋର ପ୍ରତ୍ୟେକ ବେଳେ ମୁଁ ଲୋକଙ୍କ ସାଙ୍ଗରେ ରହିବାକୁ କାର୍ଯ୍ୟ କରେ ଏବଂ ଆରମ୍ଭରୁ ସବୁବେଳେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ତେଣୁ କ'ଣ ପଦପଦବୀ ଆସିବ, ଯାହା ଦାୟିତ୍ୱ ମିଳିବ ମୁଁ କାମ କରିବି। କିନ୍ତୁ ମୋର ପ୍ରଥମ ପ୍ରାୟୋରିଟି ହେଉଛି ଡେଲାଙ୍ଗ ପିପିଲିର ଜନସାଧାରଣ ପାଖରେ ରହିବି, ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବି। ଇଏ ହେଉଛି ମୋର ପ୍ରଥମ କାର୍ଯ୍ୟ।
ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ଜିତିକି ଆସିଲେ, ଏବେ ଆକ୍ଟିଭ ମୋଡ଼କୁ ଗଲେଣି, ଗ୍ରାଉଣ୍ଡକୁ ଗଲେଣି, ଅଧିକାରୀଙ୍କୁ ସାଥିରେ ନେଇ ସମସ୍ୟା ସମାଧାନ ଗୁଡ଼ିକ। ସେତେବେଳେ ଯେତେବେଳେ ଯାଉଛନ୍ତି, ଲୋକ ଆପଣଙ୍କୁ କ'ଣ ଭେଟିକି କହୁଛନ୍ତି ନା ଆଶ୍ରିତ ପଟ୍ଟନାୟକଠୁ କ'ଣ ଆଶା ରଖୁଛନ୍ତି? କାହିଁକିନା ସେତେବେଳେ ବିଧାୟକ ନଥିଲେ, ଭେଟୁଥିଲେ, ପ୍ରତିଶ୍ରୁତି ଦେଉଥିଲେ ଏବଂ ଭୋଟ ମାଗୁଥିଲେ। କିନ୍ତୁ ଏବେ ଆଉ ଭୋଟ ନୁହେଁ, ଏବେ ତାଙ୍କ ଦାୟିତ୍ୱ ଆପଣଙ୍କର। ଏବେ କ'ଣ କହୁଛନ୍ତି ଏବଂ ଅଫିସରମାନଙ୍କ ସହିତ ଆପଣଙ୍କର ବାର୍ତ୍ତାଳାପ କ'ଣ?
ଦେଖନ୍ତୁ, ସରକାର ଦଳର ଅଫିସରମାନେ ହେଉଛନ୍ତି ସରକାରଙ୍କର ଅଧସ୍ତନ କର୍ମଚାରୀ। ସରକାର ଯାହା ନିଷ୍ପତ୍ତି କରିବେ ତାକୁ ତଳ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ସରକାରୀ କର୍ମଚାରୀମାନଙ୍କ ଏବଂ ସ୍ୱଚ୍ଛ ଭାବରେ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବା ଦରକାର। ଏବଂ ସାଧାରଣ ଜନତାଙ୍କର ଯେଉଁ ରହିଛି, ସାଧାରଣ ଲୋକଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ସେ କିଭଳି ଭାବରେ ମୌଳିକ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ ସେଥିପାଇଁ ସରକାରୀ କର୍ମଚାରୀମାନେ ଦୃଷ୍ଟି ଦେବା ଦରକାର। ସେ ବିଷୟରେ ମୋର ସରକାରୀ କର୍ମଚାରୀମାନଙ୍କ ସହ ଆଲୋଚନା ହେଇଛି। ବିଭିନ୍ନ ପ୍ରକଳ୍ପ ବି ଯାଇ ଦେଖିଛୁ, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, ତାଙ୍କୁ ତାଗିଦ କରାଯାଉଛି। ଆପଣମାନେ କିଭଳି ଭାବରେ ଏ କାମକୁ ଆହୁରି ସୁରୁଖୁରୁରେ କରିପାରିବେ, ଠିକ୍ ହିତାଧିକାରୀ ଚୟନ କରିବେ, ଠିକ୍ ଲୋକଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନହିତକରୀ ଯୋଜନା ହେଉଛି ସେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ସରକାରୀ କର୍ମଚାରୀ ଏବଂ ମୋ ବିଧାନସଭାର ସମସ୍ତ ଲୋକଙ୍କୁ ନେଇ ବିକାଶ ଆମେ ସମସ୍ତେ ମିଳିମିଶି କରିବୁ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଲୋକଙ୍କ ସରକାର ଆପଣଙ୍କର ନାରା ରହିଛି, ଆଶ୍ରିତ ପଟ୍ଟନାୟକ ଲୋକଙ୍କ ନେତା ହେଇ ଲୋକଙ୍କ ପାଇଁ ଦୁଆର ଖୋଲା ରଖିବେ ନା ଆଶ୍ରିତ ପଟ୍ଟନାୟକଙ୍କର ସମୟ ସୀମା ଗୋଟିଏ ରହିବ ଲୋକଙ୍କ ପାଇଁ?
ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକଙ୍କର ସବୁବେଳେ ଲୋକଙ୍କ ପାଇଁ ଦୁଆର ଖୋଲା। ମୋ ସରପଞ୍ଚ ଥାଏ, ଚେୟାରମ୍ୟାନ୍ ଥାଏ, ଜିଲ୍ଲାପାଳ ଥାଏ, ଏବେ ବି ଆପଣ ଦେଖନ୍ତୁ ମୋର ସବୁବେଳେ ଦୁଆର ଖୋଲା। ମୁଁ ସକାଳୁ ଉଠିଲେ ଗାଧେଇ ପାଧେଇ ଲୋକଙ୍କ ସାଙ୍ଗରେ, ଏବଂ ଲୋକ ସକାଳୁ ମୋତେ ଏବେ ବି ଘରେ ପଶିକି ଉଠାଉଛନ୍ତି ଏବଂ ଗାଧେଇ ପାଧେଇ ଲୋକଙ୍କ ସାଙ୍ଗରେ, ଦିନଯାକ ଲୋକଙ୍କ ସାଙ୍ଗରେ, ଅସୁବିଧା ସୁବିଧା ଲୋକଙ୍କ ସାଙ୍ଗରେ, ରାତି 2ଟା ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗରେ ଥାଏ। ତେଣୁ ଏଇ ଯେଉଁଟା ଦେଖୁଛନ୍ତି ଆଶ୍ରିତ ପଟ୍ଟନାୟକ ରାଜନୀତି ଶେଷ ଜୀବନ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ତାର ଚାରି ଦୁଆର ସବୁବେଳେ ଖୋଲା, 24x7 ସବୁବେଳେ ଖୋଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଶ୍ରିତ ପଟ୍ଟନାୟକଙ୍କର ପ୍ରତ୍ୟେକଟି ମୂଲ୍ୟବାନ କଥା, ଯାହା ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। କାହିଁକିନା ଆଶ୍ରିତ ପଟ୍ଟନାୟକ ଜଣେ ବିଧାୟକ ହେଲେ ମଧ୍ୟ ରାଜ୍ୟବାସୀଙ୍କର ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି। ବିରୋଧୀ ଆସନରେ ଥାଆନ୍ତୁ କିମ୍ବା ଶାସକରେ, ସମସ୍ତଙ୍କ ପ୍ରଶ୍ନ ପଚାରିବାର ଏବେ ତାଙ୍କ ପାଖରେ ଦାୟିତ୍ୱ। ବିଶେଷ କରି ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଯେଉଁ ପ୍ରତିଉତ୍ତର ସେ ରଖିଥିଲେ, ଏଇଠୁ ଆଶା କରୁଥିବେ ଆପଣମାନେ ନିର୍ବାଚିତ କରିଥିବା ବିଧାୟକ ଆପଣମାନଙ୍କ ପାଇଁ କେତେ ଫିଟ୍। ବିଧାନସଭା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।